ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫୋରମ୍ ଏବଂ ସହଯୋଗୀ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ଫାଇନାନ୍ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ଡକ୍ଟର ଶ୍ୟାମାମଣି ଦେବୀ, ପ୍ରଖ୍ୟାତ ସାହିତ୍ୟିକା ସରୋଜିନୀ ସାହୁ ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମ ପାତ୍ରପଡ଼ାସ୍ଥିତ ହୋଟେଲ ତାଜ ବିବାନ୍ତରେ ଆୟୋଜିତ କରାଯାଇଥିଲା। ମାନସିକ ସ୍ୱାସ୍ଥ୍ୟ, ନିଶାମୁକ୍ତି ତଥା ନାରୀ ସଶକ୍ତିକରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫୋରମ୍ ଏବଂ ପ୍ରାୟ 20 ଲକ୍ଷ ଭାରତୀୟ ମହିଳାଙ୍କୁ ଆର୍ଥିକ ସାହାଯ୍ୟ କରିଆସୁଥିବା ସହଯୋଗୀ ସଂସ୍ଥା ଅନ୍ନପୂର୍ଣ୍ଣା ଫାଇନାନ୍ସର ମିଳିତ ସହଯୋଗରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ଆଚାର୍ଯ୍ୟ ଏବଂ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ଦୀପ୍ତି ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସୋ ଏଇ ଇଭେଣ୍ଟ ଯେଉଁଟା ଆମେ କରିଛୁ, ଏଭା, ତା ନାଁ ହେଲା ଏଭା। ଆଣ୍ଡ ଏଇଟା ପ୍ରତ୍ୟେକ ବର୍ଷ ଆମେ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଯେଉଁଟାକି 8th of ମାର୍ଚ୍ଚରେ, ଆମେ କିଛି ଗୋଟେ ୟୁନିକ୍ କରିବାକୁ ଚେଷ୍ଟା କରିଥାଉ ଆମ ୱିମେନ୍ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଆଉ ଆମର ଯେତିକି ବି ୱିମେନ୍ ଆଚିଭର୍ସ ଅଛନ୍ତି, ସୋ ତାଙ୍କୁ ଏକା ସାଙ୍ଗରେ ଆଣିକି ଗୋଟେ ପ୍ଲାଟଫର୍ମରେ ଆମେ କିଛି ନୂଆ କରିବା ପାଇଁ ଟ୍ରାଏ କରିଥାଉ।
कहाँ से क्या करते हैं आप?
हम काम करते हैं, जैसे कि वहाँ पे हम फील्ड का काम करते हैं।
फील्ड का, अन्नपूर्णा फाइनेंस?
Yes sir, yes sir, yes sir.
यहाँ आप क्या रिप्रेजेंट कर रहे हैं?
हम गरबा प्रेजेंट कर रहे हैं, जो गुजरात का फेमस है।
वो जो
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।